ତେଣୁ ଗ୍ରହ ଦୋଷ କି ଗ୍ରହ ମାରେ ନାହିଁ ରେ, ନିଜ ଗ୍ରହ ନିଜକୁ ମାରେ ନାଇଁ। ତେଣୁ ଆଜି ଦେବଦେବ ମହାଦେବ କହିଲେ, ହେ ରାଜା, ପୁଅଟିଏ ଦେଲେ ରାଜା ତମେ ମରିଯିବ, ଝିଅଟିଏ ଯଦି ଦେବି ରାଣୀ ମରିଯିବେ।
ମରିବ। ହଁ।
ତୁମେ ଦୁଇ ଜଣ ଯାକ ନିଷ୍ପତ୍ତି ନିଅ, ପୁଅ ଦରକାର ନା ଝିଅ ଦରକାର?
ହେଲା।
ରାଣୀ ଦୁଇ, ରାଜା ରାଣୀ ଦୁଇ ଜଣ ଟିକେ ଦୂରକୁ ଚାଲିଗଲେ।
ହଁ ହଁ।
ବୁଝଉଛନ୍ତି ରାଣୀ ଆଜି ରାଜାଙ୍କୁ, ହେ ରାଜା, ପୁଅଟିଏ ମାଗିବା, ଯଦି ତୁମେ ମରିଯାଅ ରାଣ୍ଡି ଛୁଆଟା ହେଇଯିବ, ସିଏ କେହି ତାକୁ ମାନିବେନି। ସିଏ ରାଜଗାଦିରେ ବସିବ, କେହି ତାକୁ ମାନିବେ? କହିବେ ରାଣ୍ଡି ଛୁଆଟା ବାଳୁଙ୍ଗା ହେଇଯିବ। ହେଲେ ନାଇଁ ରାଜା, କନ୍ୟାଟିଏ ମାଗ ରାଜନ, ତୁମ୍ଭେ ପାଳିବ ତାକୁ, ଉଦ୍ଧାର କରିବ କୁମାରୀ ଆମ୍ଭ ତିନି କୂଳକୁ। ବାପା ମାନେ ଦେଖନ୍ତୁ, ରାଣୀ ପଦ୍ମା କହୁଛନ୍ତି, ହେ ରାଜା, କନ୍ୟାଟିଏ ତୁମେ ମାଗ, କନ୍ୟାଟିଏ ଯଦି ତୁମେ ମାଗିବ ସିଏ ଆମର ତିନି କୂଳକୁ ଉଦ୍ଧାର କରିବ।
ଆଜ୍ଞା। ମାଗନ୍ତୁ। କଣ ହେବ? ତିନି କୂଳ।
ହେ ମା, ସମସ୍ତେ କୁହନ୍ତି ଦୁହିତା ଦୁଇ କୂଳକୁ ହିତା।
ଦୁଇ କୂଳକୁ ହିତା।
ନାଇଁ ଆଜ୍ଞା, ମୁଁ ଭୁଲ କହୁଛି?
ଆଜ୍ଞା ଆଜ୍ଞା।
ଆଉ ଗୋଟିଏ ପଦ ଗାଉଛି, ରଥ ଶର୍ମାଙ୍କର ପଦ, ଏଇ ବିଷୟବସ୍ତୁର ପଦ।
ହଁ ହଁ ହଁ। ଆଚ୍ଛା।
କହୁଛନ୍ତି କିଏ?
ହଁ ହଁ। ରାଣୀ।
ଅକର୍ମ କର୍ମଦାୟକ। କହିଲେ, ଯେବେ ନେବୁ ତୁ ଦୁହିତା ହେବ ଦୁଇ କୂଳ ହିତାରେ ଭଲ ହେବ ଦୁଇ କୂଳ, ଇଏ କଲ୍ୟାଣ ବାଛିବେ ତାକୁ ଦେବ କରତା ଯେ ଦେବ ଜଗତ କର୍ତ୍ତା। ରଥ ଶର୍ମା କହିଲେ, ଯେବେ ନେବୁ ତୁ ଦୁହିତା ହେବ ଦୁଇ କୂଳ ହିତା।
ହଁ ହଁ।
ଝିଅଟିଏ ନେଲେ ଦି କୂଳକୁ ହିତା ହବ।
ଆଜ୍ଞା।
କିନ୍ତୁ ଏଠି କହୁଛନ୍ତି ଆଜି କିଏ?
ଭଗବାନ।
ଗାୟକ ମାର୍କଣ୍ଡେୟ ବାହିନୀପତି କହିଲେ, ସ୍ୱାମୀ, କିଏ କହୁଛନ୍ତି?
ହଁ।
ରାଣୀ ପଦ୍ମା,
ରାଣୀ କହୁଛନ୍ତି।
କନ୍ୟାଟିଏ ମାଗ ରାଜନ, ତୁମ୍ଭେ ପାଳିବ ତାକୁ, ଉଦ୍ଧାର କରିବ କୁମାରୀ ଆମ୍ଭ ତିନି କୂଳକୁ।
ତିନି କୂଳକୁ।
ସବୁଠି ତ ସବୁଠି ପ୍ରମାଣ ଆସୁଛି ଦୁଇ। ଏଠି ବାହିନୀପତି ମହୋଦୟ କହିଲେ ତିନି କୂଳକୁ।
ହଁ ହଁ ହଁ।
ଆଉ ଏବେ ଦୁଇ କୂଳ ଛାଡି ତିନି କୂଳ ଏବେ କିପରି ହୋଇଲା? ତିନି କୂଳ ଏବେ କଣ କଣ ଜାଣିବାଟି ଭଲା। ସହଜେ ତ ବାଦ ପାଲା ମୋ ପଣ୍ଡିତେ, ଠିକେ ଠିକେ ପ୍ରଶ୍ନ ଜାଣ। ତିନି ତିନି ଗୋଟି କଥା ଏବେ ଗାୟକ ବୁଝାଇବେ ସଭେ ପୁଣ। ତିନି କୂଳ କେଉଁ କୂଳ କୂଳ ବୋଲି ମଞ୍ଚେ କରିବେ ପ୍ରମାଣ। ବସା ଗୃହେ ବୃନ୍ଦାବନ ଏବେ ଶୁଣୁଥିବ କର୍ଣ୍ଣକୁ ଡେରିଣ। ଭୁଲ କହିଲେ ବସା ଘରୁ ପୁଣି ମଞ୍ଚ ପରେ ମୁଁ ଆସିବି। ଗୋଟି ଗୋଟି କରି ବେଦ ଶାସ୍ତ୍ରକୁ ଓଲଟାଇଣ ମୁଁ ଦେବି।
ରଘୁଆ ଉଷୁମ ହେଲା।
ସମସ୍ତେ କହିଲେ ଦୁଇଟା କୂଳ ଉଦ୍ଧାର କରେ ଦୁହିତା, କିନ୍ତୁ ତିନି କୂଳ କେମିତି ହେଲା?
ତିନି କୂଳ କେମିତି ହେଲା?
ତିନି କୂଳ ବାପା ଭୁଲ ନୁହଁ, ଦୁଇ କୂଳ ବି ଭୁଲ ନୁହଁ।
ନାଇଁ ନାଇଁ।
ମୀମାଂସା କରିବେ।
ହଁ ହଁ।
ପ୍ରତିଦ୍ୱନ୍ଦିତ ଗାୟକ ଆସିଲେ, ଆପଣମାନେ ଅପେକ୍ଷା କରନ୍ତୁ, ମନେ ପକାଇବେ, ନହେଲେ ଏଣୁ ତେଣୁ କହି ଚାଲିଯିବେ।
ବାପା। ହଁ। ନାଇଁ ନାଇଁ।
ବସିକି ମନେ ପକେଇବେ।
ନାଇଁ ନା, ପଇସା ନବ ହାଡ଼େ ଆଡ଼େ, କାମ କାହିଁକି ଆଡ଼େ ସିଆଡ଼େ।
ଏ ତେଣୁ ଆଜ୍ଞା
ଆଜ୍ଞା।
ରାଣୀଙ୍କର କଥାକୁ ମାନିଲେ।
ମାନିଲେ ରାଜା।
ଯେତେବେଳେ ମାନିଲେ, ରାଜା କହିଲେ ହଉ।
ପ୍ରଭୁ।
ରାଣୀ ପଦ୍ମା ବହୁତ ଭଲ ପାଉଥିଲେ ଆଜି ରାଜା ଶ୍ରୋତାଇ ଶବର।
ହଁ। ହେଲା।
ମନ ବହୁତ ଦୁଃଖ, ରାଣୀଙ୍କ କଥାକୁ ଭାଙ୍ଗି ପାରିଲେନି।
ହଁ ହଁ। ନାଇଁ ନାଇଁ।
ତେଣୁ ଆନନ୍ଦ ମନରେ ଅକର୍ମ କର୍ମଦାୟକ ଦେବ ଦେବ ମହାଦେବଙ୍କୁ ବରଟିଏ ମାଗିଲେ, ହେ ପ୍ରଭୁ, ଆମ୍ଭ କୋଳରେ ସନ୍ତତିଟିଏ ଦିଅନ୍ତୁ।
ପ୍ରଭୁ।
ଆଉ ଏବେ ପ୍ରଭୁ ସନ୍ତତି ଦେବା ପାଇଁ କି କଲେ କଣ? ଆଶୀର୍ବାଦ ଦେଇଦେଲେ। ହଉ ଏବେ ତଥାସ୍ତୁ କହିଣ ଦେଲେ, ଏବେ ତଥାସ୍ତୁ କହିଣ ଦେଲେ।
ଧନ ଭାଇରେ, ଧନ ଭାଇରେ,
ରାଜା ରାଣୀ ଆନନ୍ଦରେ ଗଲେ, ଯାଇ କୁଟୀରେ ପ୍ରଭୁ ମିଳିଲେ।
ଧନ ଭାଇରେ, ଧନ ଭାଇରେ,
ନ୍ୟାୟ ଏହିଠାରୁ ଆଗେ ଭଲେ।
ଧନ ଭାଇରେ।
ର ର ର ପରେ ରାଜା ରାଣୀ ବର ପାଇ
ପ୍ରଭୁ, ମୋର ଟିକେ ସନ୍ଦେହ ହେଲା ପ୍ରଭୁ। ଆପଣଙ୍କ ନିକଟକୁ ଆସୁଥିଲୁ ପୁତ୍ର କନ୍ୟା ପାଇଁ, ଆପଣ ବର ଦେଲେ କୋଳରେ କନ୍ୟାଟି ହବ। ହେଲେ ଗୋଟେ କଥା ମୁଁ ଭୁଲି ଯାଇଛି ପ୍ରଭୁ, କେତେ ଦିନ ଭିତରେ ହବ?
ହେ ନିର୍ଲଜ,
ନାଇଁ, ମୁଁ ପଚାରୁଛି ଆଜ୍ଞା, ମେଡ଼ିକାଲକୁ ଆସିଛି ନା, ପୁଳାଏ ମେଡ଼ିସିନ ନେବି, ତାକୁ ଘରେ କେମିତି ବ୍ୟବହାର କରି ବୁଝିକି ଯିବି ନା ଆଉ ଥରେ ଆସିବି କହୁନାହାନ୍ତି?
ବସ।
ନାଇଁ,
ସିଏ ରାଜା ରାଣୀ ଜାଣିଛନ୍ତି, ତୁ ବସ।
କେତେ ଦିନ ଭିତରେ ହବ କହୁନାହାନ୍ତି? କେତେ ଦିନ ଭିତରେ ହବ?
ରାଜା ରାଣୀ ଯେତେ ଦିନ ଭିତରେ ଚାହିଁବେ ସେତିକି ଦିନ ଭିତରେ ହବ।
2-4 ଦିନ ଭିତରେ ହବ?
ବସ। ଆଉ ଏବେ ପଣ୍ଡିତ ମଣ୍ଡଳୀ ମୋର ମଜା ମାନ, ଏହିଠାରୁ ଯାହା ନ୍ୟାୟ ମାନ ଆଲୋଚନା, ଏହିଠାରୁ
ଆଲୋଚନା, ଏହିଠାରୁ ଆଲୋଚନା।
ଆନନ୍ଦ ମନରେ ରାଜା ରାଣୀ ତହୁଁ ସେ ଗଲେ, ନିଜ ଶୟନ କକ୍ଷରେ ଏବେ ଯାଇ ତ ଗଲେ। ଏହିଠାରୁ ଶୁଣୁଥିବେ କହୁତି କର ରସ, ମଞ୍ଚ ପରେ ଗାଇବା ପାଇଁ ବଳିଛି ମାନସ। ପରେ ରାଜାରାଣୀ ପ୍ରଭୁଙ୍କ ପାଖରୁ ବିଦାୟ ନେଇକି ବାପା ଗଲେ, ଯାଇ ପହଞ୍ଚିଗଲେ
ସାର୍, ହଁ ହଁ ହଁ
ନିଜ ଗୃହରେ, ରାଜନଅର ଭିତରେ ପ୍ରବେଶ କରିଛନ୍ତି।
ହଁ ହଁ,
ରାଜାରାଣୀ ଆନନ୍ଦ ମନରେ ଯାଇଛନ୍ତି।
ଆନନ୍ଦ ମନ,
ହଁ, ଯେତେବେଳେ ଆନନ୍ଦ ମନରେ ଗଲେ, ଶୟନ କକ୍ଷକୁ ଯାଇଛନ୍ତି ନା ନାଇଁ?
ହଁ ହଁ, ବେଶ, ହଁ
ଶୟନ କକ୍ଷକୁ ଯାଇ ରାଜାରାଣୀଙ୍କର ମିଳନ ହୋଇଛି
ହଁ ଆଜ୍ଞା,
ନା ନାଇଁ? ଯେତେବେଳେ ରାଜାରାଣୀଙ୍କର ମିଳନ ହୋଇଛି, ଦାନବଙ୍କ ଗୁରୁ ଆସି ରାଣୀଙ୍କର ଜଠରେ ବା ଜରାୟୁରେ ରହିଲା।
ହଁ ହେଲା
ଦାନବଙ୍କ ଗୁରୁ କହିଲେ କିଏ? ଶୁକ୍ରାଚାର୍ଯ୍ୟ ନା ନାଇଁ?
ଆଜ୍ଞା,
ଶୁକ୍ଳବର୍ଣ୍ଣ ବ୍ରହ୍ମ ରାଜାଙ୍କର ଔରସରୁ ଯାଇ ରାଣୀଙ୍କର ଗର୍ଭରେ ରହିଛି।
ହଁ
ସନ୍ତାନଟିଏ ରହିଲା ଆଜ୍ଞା, କନ୍ୟାଟିଏ ରହିଲା ମା ରାଣୀଙ୍କ ଗର୍ଭରେ।
ହେଲା, ହଁ
କନ୍ୟାଟି ଧୀରେ ଧୀରେ ଗର୍ଭ ଭିତରେ ବଢିବା ପାଇଁ ଯାଉଛି। ଗର୍ଭ ଆଜି ବଢୁଛି
ହଁ
ଧନରେ।
ଆଜ୍ଞା,
ଗର୍ଭ କେମିତି ବଢିଲା?
ଜାଣିବା ନା
ବହୁତ ପ୍ରକାରର ତ ଅଳଙ୍କାର ଅଛି।
ଅଛି,
ହଁ, 12 ଘଟିକାକୁ ଅତିକ୍ରମ କରିବ ସମୟ।
ହଁ ହଁ
ହଁ, ତେଣୁ ଗୋଟିଏ ପଦ ଆଳଙ୍କରିକ ସୂତ୍ରରେ ଗାଉଛି, ଚାମୁଣ୍ଡା ରାଜା ଲେଖିଲେ।
ଆଜ୍ଞା ଆଜ୍ଞା ଆଜ୍ଞା,
ଗର୍ଭଟା ଆଜ୍ଞା ବଢୁଛି କିଭଳି?
ଗର୍ଭ କେମିତି ବଢୁଛି?
ହଁ, କହିଲେ ବାସର ପରେ ବା ସର ହେଲା ଶେଷ, ଇଏ ଗର୍ଭାଳ ସାହେମ ଗୌରୀ, ଗର୍ଭାଳ ସାହେମ ଗୌରୀ ରେ ଭଲା ଗୌ
ହଁ ରେ ଭଲା
ଗର୍ଭାଳ
ସାହେବ ଗୌରୀ
ଆଜି ବହରନ ପାଣ୍ଡୁଳ ହେଲା ଗଣ୍ଡ ତଳ ହେ,
ହେଲା ଗଣ୍ଡ ତଳ
ଲିଭି ଗଲା ନାଭି ଭଉଁରୀ, ଆହ ବେଦନା ଆହ ବେଦନ ଉନ୍ନତ ଦିଶିଲା ଉଦାର, ଆହ ବେଦନା ଏହେ ଆହା
ବେଦନା
ଉନ୍ନତ ଦିଶିଲା।
ଉଦର
ଆରେ ବିଦୁ ସ୍ୱାଦ ଇଚ୍ଛା କରିଲା ରେ ସନା କରିଲା,
ରସନା
ଧନ୍ୟ ସେ ବିଧାତା ହୁନ୍ଦର ଆବେଦନ ଆହା ଉନ୍ନତ। ରାଜା ଲେଖିଲେ, ବାସର ପରେ ବାସର ହେଲା ଶେଷ, ଦିନ ପରେ ଦିନ ଗଡ଼ି ଚାଲିଲା।
ଆଜ୍ଞା। ଶେଷ। ବଢି ଚାଲିଲା।
ହଁ, ଗର୍ଭାଳସା ହେମ ଗୌରୀ ପରେ ସେ ଗୌରୀ ଥିଲା, ଗର୍ଭାଳସା ହେଲା।
ହଁ। ହେଲା। ସାର୍। ଆଚ୍ଛା।
ହଁ,
ହଁ।
ଧୀରେ ଧୀରେ ଶରୀରର ରଙ୍ଗ ବଦଳିବା ପାଇଁ ଲାଗିଲା।
ବେଶ।
ଏଇଭଳି ଭାବରେ ଇଏ ଗର୍ଭ ଆଜି ବଢିବାକୁ ଯାଇଛି।
ହଁ ହଁ। ଲାଗିଲା।
ନାଭି ଭଉଣୀ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଲିଭି ଯାଇଛି।
ଆଚ୍ଛା।
10 ମାସ 10 ଦିନକୁ ଅତିକ୍ରମ କଲାଣି। ସ୍ୱାଦ କଥା ଛାଡ଼ନ୍ତୁ ଆଜ୍ଞା।
ହଁ ହଁ।
10 ମାସ 10 ଦିନ ଯେତେବେଳେ ଅତିକ୍ରମ କରିଗଲା, କଣ ହେଲା?
ଆଚ୍ଛା। କଣ?
ପିଲା ତ ଜନ୍ମ ହେବାର ସମୟ ଆସିଗଲା ବାପା ମାନେ ମୋର।
ଆଜ୍ଞା ଆଜ୍ଞା ଆଜ୍ଞା।
ବହୁତ ସମୟ ନେବିନି, ଆସିଲେ ଦ୍ୱିତୀୟ ଥାକ ଗାଇବେ, ଆପଣମାନେ ଉପଭୋଗ କରିବେ।
ହଁ ହଁ ହଁ। ବେଶ।
ସମସ୍ତେ ତ କର୍ମମୟ ସଂସାରରେ ବାନ୍ଧି ହୋଇଛନ୍ତି।
ହଁ ହଁ ହଁ।
ସବୁତକ ସମୟ ଯଦି ଏ ପାଲାରେ ଆପଣ କଟେଇ ଦେବେ, ରାତ୍ରରେ ବିଶ୍ରାମ ନ ନେବେ, ଦିନର କର୍ମ ଆପଣଙ୍କର ନିଶ୍ଚିତ ଭାବରେ ବାଧା ଦେବ ନା ନାଇଁ?
ହଁ ହଁ, ପୁଣି ସକାଳୁ ଆଉ କଣ ସେଇଠି ଆମର। ହଁ ହଁ।
ତେଣୁ ଯାହା ହେଉ, ପ୍ରଭୁ ସତ୍ୟନାରାୟଣଙ୍କର ମଞ୍ଚରେ ତ ଚାଲିଛି ପ୍ରଭୁଙ୍କର ଲୀଳା ଆଉ ଖେଳା, ପ୍ରଭୁଙ୍କର ଲୀଳା ଖେଳା ଚାଲିଛି ନା ନାଇଁ?
ଲୀଳା। ହଁ। ଆଜ୍ଞା।
ତେଣୁ ରାଣୀଙ୍କର ଗୋଟିଏ ସୁନ୍ଦର ପୁଷ୍ପ ଉଦ୍ୟାନ ଥାଏ।
ଆଚ୍ଛା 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 ଆଚ୍ଛା।
ରାଣୀଙ୍କର ସୁନ୍ଦର ପୁଷ୍ପ ଉଦ୍ୟାନଟିଏ ଥାଏ।
ହଁ ହଁ।
ସଦା ସର୍ବଦା ରାଣୀ ପୁଷ୍ପ ଉଦ୍ୟାନକୁ ଟିକେ ଭ୍ରମଣ କରିବା ପାଇଁ ଆଜ୍ଞା ଯାଆନ୍ତି।
ହଁ। ଜାଣିତ୍ୟା।
10 ମାସ 10 ଦିନ ଯେତେବେଳେ ପୂର୍ଣ୍ଣ ହୋଇଛି, ଦେହ ଭଲ ଲାଗୁଥିଲା।
ସମ୍ପୂର୍ଣ୍ଣ ହେଲା। ହେଲା।
ମା ରାଣୀଙ୍କର ଗୋଟେ ନୈତ୍ୟ ଅଭ୍ୟାସ, ଏ ପୁଷ୍ପ ଉଦ୍ୟାନଟିଏ ନିର୍ମାଣ କରିଥାନ୍ତି ରାଣୀ।
ହଁ ହଁ। ବେଶ।
ନିଜେ ଯାଇ
ହଁ ହଁ।
ଫୁଲ ଗଛ ମାନଙ୍କରେ ନିଜେ ଜଳ ଆଣି ଦେଇ ଦିଅନ୍ତି।
ଭାରି ଭଲ ପାଆନ୍ତି ଆଉ।
ବହୁତ ଭଲ ପାଆନ୍ତି ରାଣୀ ପୁଷ୍ପ ଉଦ୍ୟାନଟିକୁ। ବାପା ଦୈବ ଯୋଗେ ଯାଇଛନ୍ତି, ପୁଷ୍ପ ଉଦ୍ୟାନରେ ଭ୍ରମଣ କରୁଛନ୍ତି, ଗର୍ଭର ଯନ୍ତ୍ରଣା ଆଜି ଆସି ପହଞ୍ଚି ଯାଇଛି ରାଣୀଙ୍କର।
ହେଲା। ବ୍ୟଥା ହେଲା, ପେଟ ବ୍ୟଥା ହେଲା। ଦାସୀ।
ତେଣୁ ଯେତେବେଳେ 10 ମାସ 10 ଦିନ ପୂର୍ଣ୍ଣ ହୋଇଛି, ରାଣୀଙ୍କର ଗର୍ଭ ଯନ୍ତ୍ରଣା ମା ଆସିଲା।
ଆଜ୍ଞା। ହଁ।
ରାଣୀ ଯାଇ ଗୋଟିଏ ମଲ୍ଲି ଗଛ ମୂଳେ ବସି ପଡ଼ିଛନ୍ତି।
ହେଲା।
ପ୍ରସବ ଯନ୍ତ୍ରଣା ଆସିବା ହେତୁ ଦାସୀମାନେ ଯାଇ ରାଜାଙ୍କୁ ଡାକି ଦେଇଛନ୍ତି। ରାଜା ଯେତେବେଳେ ଆସି ପହଞ୍ଚିଲେ, ଆଜ୍ଞା କନ୍ୟାଟିଏ ଜନ୍ମ ହୋଇସାରିଲାଣି।
ହଁ।
ରାଣୀଙ୍କ ମନରେ ଦୁଃଖ, ପିଲାଟା ସିନା ଜନ୍ମ କରିଦେଲି,
ହେଲା।
ମୋ ସ୍ତନରୁ ଟିକେ କ୍ଷୀର ତାକୁ ଖୁଆଇ ଭଲ ପିଲାଟିଏ ଭଲ ଝିଅଟିଏ କରିପାରିବିନି ମୁଁ।
ନାଇଁ ନାଇଁ।
ବର ଦେଇଛନ୍ତି ଅକର୍ମ କର୍ମଦାୟକ ଦେବ ଦେବ ମହାଦେବ,
ହଁ ହଁ।
ଆଉ କିଛି ସମୟ ପରେ ମୋର ପ୍ରାଣବାୟୁ ଚାଲିଯିବ।
ଚାଲିଯିବ।
ପିଲାଟା କାନ୍ଦିଲା ଆଜ୍ଞା। ରାଜା ଆସି ପହଞ୍ଚି ଯାଇଛନ୍ତି।
ହେଲା।
ରାଣୀ କହୁଛନ୍ତି, ରାଜା ଦେଖିଲ ଦେଖିଲ ପିଲାଟା କେମିତି କାନ୍ଦୁଛି।
ସ୍ୱାମୀ।
ୟା ମୁଁ ସିନା ଅପରାଧୀ, ମୋ ଜୀବଧନ ମୁଁ ସିନା କି ଦୋଷ କରିଥିଲା ଶିଶୁ ସନ୍ତାନ, ସ୍ୱାମୀ ପଡ଼ିଛି ତଳେ କାନ୍ଦୁଅଛି ସେ ଦେଖ ଏଡ଼େ ବି ସ୍ୱାମୀ। ରାଣୀ କହିଲେ, ସ୍ୱାମୀ ଆସିଗଲ, ଠିକ ସମୟରେ ପହଞ୍ଚିଛ।
ଠିକ ସମୟ।
ମୁଁ ଅପରାଧ କରିଛି ସିନା, ହେ ପିଲାଟା କଣ କରିଛି?
ହଁ ହଁ।
ଦେଖିଲ କେଡ଼େ ବିକଳରେ କାନ୍ଦୁଛି କୁଆଁ କୁଆଁ ହେଇ।
ହେଲା।
ହାଇରେ ହତଭାଗା ବିଧାତା, ଗୋଟିଏ ମା କୋଳ ମା ଆଜି ଚାଲି ଯାଉଛି ତାର ଜନ୍ମ କଲା କନ୍ୟାଟିକୁ ଛାଡି।
ହଁ ହଁ।
ହେଲେ ରାଜା, ଆସ ଟିକେ ମୋ ପାଖକୁ।
ଆସନ୍ତୁ।
ଯାଇ ପହଞ୍ଚିଗଲେ ଆଜ୍ଞା। ରାଜା ଯେତେବେଳେ ରାଣୀକୁ ଧରିଛନ୍ତି କୋଳାଗ୍ରାତ କରିକି, ରାଣୀ କହିଲେ, ମଲ୍ଲିବନେ କଲି ଜାତ ଏଣୁ ଆହେ ପ୍ରାଣ
ହଁ। ହଁ। ଆହେ ପ୍ରାଣ
ମୁଁ ଦେଇ ଯାଉଛି ମଲ୍ଲିକା ନାମ।
ମୁଁ ଦେଇ ଯାଉଛି ମଲ୍ଲିକା ନାମ।
ଯାହା ହେଉ, ପ୍ରତିଦ୍ୱନ୍ଦ୍ୱ ଗାୟକର ସହକର୍ମୀମାନେ ଆସିଲେଣି।
ହଁ ହଁ।
ପାଲା ଆସିଲେଣି।
ବିଷୟ ଆଉ କିଛି ଆଗକୁ ନେଇଯିବା ଆଜ୍ଞା, କଥା ପ୍ରସଙ୍ଗରେ ନେଇଯାଉଛି।
ହଁ।
ଆସିବେ ତ ଆପଣମାନେ ଅପେକ୍ଷା କରିଛନ୍ତି, ବରିଷ୍ଠ ଗାୟକ ଆସିବେ, ଦେଖିବେ ପାଲା।
ତାଙ୍କ ପାଲା ଭଲ ହବନି ମ।
ବା ଯାହା ହଉ, କହିଲେ ସ୍ୱାମୀ, ମଲ୍ଲିବନରେ ଜନ୍ମ କରିଛି ପିଲାଟିକୁ, ମୋ ଝିଅଟିର ନାମ ମଲ୍ଲିକା ଦବ, ୟାକୁ ଜଗତ କର୍ତ୍ତାକୁ କଲ୍ୟାଣ ବାଞ୍ଛିବେ।
ହଁ।
ମୁଁ ତ ବିଦାୟ ନେଇ ଆଉ କିଛି ସମୟ ପରେ ଚାଲିଯିବି,
ହଁ ହଁ।
ୟା ମନରେ କେବେ ଦୁଃଖ ଦେବନି।
ନାଇଁ।
ଏ ପିଲା ବଡ ହେବ, ବିବାହ କରିବ, ବୈବାହିକ ବନ୍ଧନରେ ବାନ୍ଧି ହେବ,
ହଁ।
ତାରି କୋଳରୁ ଯେଉଁ ସନ୍ତାନଟିଏ ଜନ୍ମ ନେବ,
ହଁ।
ମୁଁ ସ୍ୱର୍ଗରେ ରହି ମୋ ଆତ୍ମାଟା ଶାନ୍ତି ପାଇବ ବା ମୋ ଆତ୍ମାଟା ଉଦ୍ଧାର ହେବ।
ବାह ବାହ ବାହ।
ଏହା କହିବାରେ ଏବେ ଆଖି ବୁଜିଦେଲେ ରାଣୀ, କୋଳାଗ୍ରତେ କରୁଛନ୍ତି ଧରିଲା ଧରଣୀ। ଏତିକି କଥା କହି ରାଣୀ ଯେତେବେଳେ ଆଖି ବୁଜି ଦେଇଛନ୍ତି, ଧରଣୀ ବକ୍ଷରେ ଶୋଇପଡ଼ିଛନ୍ତି ରାଣୀ।
ହଁ ହଁ।
ରାଣୀଙ୍କୁ ନେଇ କବର ଦେଇ ଦେଇଛନ୍ତି ଆଜି ରାଜା।
ହେଲା।
ପରେ ମଲ୍ଲିକା ଦିନକୁ ଦିନ ବଢୁଛି, ଦିନକୁ ଦିନ ମଲ୍ଲିକା ବଢୁଛି।
ପଢୁଛି। କେମିତି?
ହଁ,
ହଁ।
ତାଳ ଗଛ ଭଳି ପଡିଲା।
ପିଲାଟି ବଢିଲା।
କେମିତି ଆଜ୍ଞା?
ଏ ପୁଅ, ଅନେକ ତ ଅଛି
ହଁ।
ହଁ, ଗୋଟାଏ ପିସ୍।
ବଢିବା ପାଇଁ।
ହଁ।
ଅପସରକୁ ଆଉ ଯାଇ ଦେଇଥାନ୍ତି ବସାଇ, ଅଧ କିରିକିରି ହୋଇଣ କୁରୁ କୁରୁ ହସଇ।
ହଁ। ଆଜ୍ଞା।
ଏଇଭଳି ଭାବରେ ମଲ୍ଲିକା ବଢିଛି।
ହଁ, ବଢିଲା ଆଉ।
ଆପଣମାନେ ସମସ୍ତେ ଜାଣିଛନ୍ତି, ପଦ ମଧ୍ୟ ଶୁଣିଛନ୍ତି, ବ୍ରଜନାଥ ବଡ଼ଜେନାଙ୍କ ଠାରୁ ଆରମ୍ଭ କରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ପର୍ଯ୍ୟନ୍ତ।
ହଁ ହଁ।
ଯାହା ହେଉ, ପିଲାଟି ବଢିଛି।
ହଁ, ଅତି ସୁନ୍ଦର।
ଥାକ ତ ସାରିବି, ଥାକ ତ ଛାଡ଼ିବାକୁ ପଡ଼ିବ।
କାହିଁ ଛାଡ଼ିବ ପାଲା ଆମର ଭଲ ଅଛି ତାଙ୍କ।
ମୋର ନିର୍ଦ୍ଦିଷ୍ଟ ଜାଗାରେ ମୁଁ ଥାକଟିକୁ ଛାଡୁଛି। ତେଣୁ ଯେତେବେଳେ ମଲ୍ଲିକା ବଢୁଛି, ବଢି ବଢି ଯୌବନ ଅବସ୍ଥା ମଲ୍ଲିକା ଆସିଗଲାଣି।
ଆଜ୍ଞା।
ଆଜ୍ଞା।
ଯୌବନ କେତେ ବର୍ଷ ଆସୁଛି ସାର୍?
ବସ୍ ବସ୍ ବସ୍,
କେତେ ବର୍ଷ ଆସୁଛି କହୁନା?
ତାକୁ ପଚାରୁନା, ହେମିତି କହିଲେ କେମିତି ହବ?
ଏଟା ବୁଝିବେନି।
ଆଉ ତୁ ପଚାରୁଛୁ ତା
ବସ୍ ଚୁପେଇ।
ଭାତ ଖାଇ ଖାଇ ପାଣି ପିଅନ୍ତି।
କଣ କହିଲି ତତେ?
ହଁ।
ବସ୍ ଚୁପେଇ। ଯେତେବେଳେ ମଲ୍ଲିକା ଯୌବନ ପ୍ରାପ୍ତ ହେଲା,
ହଁ।
ଆଜ୍ଞା।
ଆଉ କହୁନାହାନ୍ତି।
ସୁନ୍ଦର ଦେଖାଯାଉଛି।
ଆଜ୍ଞା।
ପରେ
ଆଜ୍ଞା।
ମାର ସମାଧି ତ ଦେଇଛନ୍ତି ରାଜା ସେଇ ମଲ୍ଲି ପୁଷ୍ପ ଉଦ୍ୟାନରେ।
ଆଜ୍ଞା।
ନିତିଦିନ ମଲ୍ଲିକା ଯାଏ, ମା ଶବରେ ଫୁଲଟିଏ ଦେଇ ଗୁଣୁ ଗୁଣୁ ହୋଇ ଗୀତଟିଏ ଗାଇକି ଫେରି ଆସେ।
ଆଜ୍ଞା। ଆଜ୍ଞା। ଫେରି ଆସେ।
ଦିନକର ପାଳି ପଡ଼ିଛି, ମଲ୍ଲିକା ଯାଇଛି ସଖୀମାନଙ୍କ ଗହଣରେ ପୁଷ୍ପ ଉଦ୍ୟାନରେ ମାର ଶବ କବର ଉପରେ ପୁଷ୍ପ ଅର୍ପଣ କରିଦେଇ ଗୁଣୁ ଗୁଣୁ ହୋଇକି ଗୀତ ଗାଉଛି।
ହଁ। କଣରେ? ଆଜ୍ଞା। ହଁ। ମାଲୋ ତୋର।
ତେଣୁ ବିଷୟବସ୍ତୁ ରହିଲାଣି, ଏଇଟା ଥାକ ରଖିକି ଯିବି ଆଜ୍ଞା।
ହଁ।
ମଲ୍ଲିକା ପୁଷ୍ପ ଉଦ୍ୟାନରେ ଯେତେବେଳେ ରୁଣୁ ଗୁଣୁ ଗୀତ ଗାଇ
ବୁଲୁଛି।
ଆଜି ସଖୀମାନଙ୍କ ଗହଣରେ ପୁଷ୍ପ ଉଦ୍ୟାନରେ ଭ୍ରମଣ କରୁଛି, ଠିକ ଏହି ସମୟରେ ଦୁଇ ଜଣ ଦୁର୍ବୃତ୍ତ ଯୁବକ ଆସି ଲତା ଆଭ୍ୟନ୍ତରରେ ଦେଖିଲେ, ଚାହିଁଛନ୍ତି ମଲ୍ଲିକାକୁ।
ହେଲା। କଣ ହେଇଛି? ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା। ହଁ।
କହିଲେ, କେଡ଼େ ସୁନ୍ଦର ନାରୀ ଇଏ,
ଆହା।
ଆମ୍ଭେ ଆଖି ଯେଉଁଠାରୁ ଆମ ଯେବେ ଦିନଠାରୁ ଆଖି ପାଇଲୁଣୁ
ହଁ ହଁ ହଁ।
ନାଇଁ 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 ନାଇଁ।
ସେବେଠାରୁ ଏଭଳି ସୁନ୍ଦରୀ ନାରୀଟିଏ ଆମ୍ଭେ ଦର୍ଶନ କରିନଥିଲେ।
ହଁ। ନାଇଁ ନାଇଁ ନାଇଁ।
ନାଇଁ।
ସାନ ହବ ବଡକୁ କହୁଛି, ଭାଇରେ, ୟାକୁ ଆମେ ଅଙ୍କଲକ୍ଷ୍ମୀ କରି ନେଇଯିବା।
ଭାଇ,
ପୁଅରେ, କିଭଳି ଭାବରେ ଦେଖାଯାଉଛି ଆଜି?
ଆଜ୍ଞା। ସୁନ୍ଦରୀ।
ସୁନ୍ଦରୀ କିଭଳି ଦେଖାଯାଉଛି?
ଓ ପୁରା ଗଛ ବାଗଲା ସୁନ୍ଦରୀ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜରେ ବୈଦେହୀଶ ବିଳାସରେ ଗୋଟିଏ ପଦ ବାପା ମାନେ ମୋର ଲେଖିଲେ।
ଆଚ୍ଛା। ହଁ।
ହେଲେ ବ୍ରହ୍ମା ଗୋଟିଏ କନ୍ୟା ପରି ଗୋଟିଏ ଆଜି ଗଢିଲେ କିପରି ରେ ଭଲା ଭଲା ଗଢିଲେ, ବ୍ରହ୍ମାଣ୍ଡ ବକ୍ଷରେ ଖୋଜିଲେ ଲକ୍ଷ୍ୟରେ ନଥିବେ ସୁନ୍ଦରୀ।
ନଥିବେ ସୁନ୍ଦରୀ, ନଥିବେ ସୁନ୍ଦରୀ, ନଥିବେ ସୁନ୍ଦରୀ, ନଥିବେ ସୁନ୍ଦରୀ, ନଥିବେ ସୁନ୍ଦରୀ, ନଥିବେ ସୁନ୍ଦରୀ,
ଏ ଭଲା
ନଥିବେ।
ନଥିବେ ସୁନ୍ଦରୀ।
ଗୋରେ ଭଞ୍ଜ ଲେଖିଲେ ବୈଦେହୀଶ ବିଳାସରେ, କହିଲେ ଯଦି କୋଟିଏ ବ୍ରହ୍ମା ଏକତ୍ରିତ ହୁଅନ୍ତି,
ଆଜ୍ଞା। ହଁ ହଉ। ହଁ ହଁ। ଆଚ୍ଛା।
ବାପା ମାନେ ଲକ୍ଷ୍ୟ ଦଉଥାନ୍ତୁ, କହିଲେ ଯଦି କୋଟିଏ ବ୍ରହ୍ମା ଏକତ୍ରିତ ହୋଇ ଗୋଟିଏ ଏଭଳି ସୁନ୍ଦରୀଟିଏ ଗଢିବା ପାଇଁ ଚାହିଁବେ, ଗଢି ପାରିବେ ନାହିଁ।
ଆଚ୍ଛା। ନା।
ଏ ପଦ ମୁଁ କହୁନି ଆଜ୍ଞା, ବହି ବୈଦେହୀଶ ବିଳାସ ଭଞ୍ଜ କହିଲେ, ବ୍ରହ୍ମା କୋଟିଏ କନ୍ୟା ପରି ଗୋଟିଏ ଗଢିଲେ କିପରି, ବ୍ରହ୍ମାଣ୍ଡ ବକ୍ଷରେ ଖୋଜିଲେ ଲକ୍ଷ୍ୟରେ ନଥିବେ।
ହଁ ହଁ। ଆଚ୍ଛା। କିପରି?
ସୁନ୍ଦରୀ।
ଆଚ୍ଛା, ଯଦି କୋଟିଏ ବ୍ରହ୍ମା ଗଢି ପାରିବେନି, ହଉ ଏ ସୁନ୍ଦରୀ କନ୍ୟାକୁ ପଣ୍ଡିତେ ମଣ୍ଡଳୀ କୋଉ ବିଧାତା ଗଢିଲେ ହୋ?
ହଁ ହଁ।
ସେ ଗଢ଼ିଲେ
ଏଇ ପ୍ରଶ୍ନ ଗୋଟି ମଞ୍ଚ ପରେ ଏବେ ରହିଗଲା ଭଲେ ହୋ।
ସେ ଭଲେ।
ଏଣୁ ତେଣୁ ଏଇ ଦିନହୀନ ପ୍ରଶ୍ନ ପଚାରିବା ଜାଣି ନାହିଁ ହୋ।
ନାରୀ ନାହିଁ।
ଯେଉଁ ବିଷୟକୁ ଆପଣ ରସନ୍ତି ସେ ବିଷୟରୁ ପ୍ରଶ୍ନ ତହିଁ।
ଓ ସେ ତାହେ।
ଭଞ୍ଜ କହିଲେ କୋଟିଏ ବ୍ରହ୍ମା ଗଢି ପାରିବେନି ଏ ସୁନ୍ଦରୀ, ତାହେଲେ ୟାକୁ କୋଉ ବ୍ରହ୍ମା ଗଢିଲେ?
ନା।
କୋ ବ୍ରହ୍ମା?
ହଁ ହଁ ହଁ।
କେତେ ତିନୋଟି ରହିଲା ବୋଧେ।
ୟାକୁ କୋଉ ବ୍ରହ୍ମା ଗଢିଲେ?
କୋ ବ୍ରହ୍ମା?
କୋଉ ବ୍ରହ୍ମା ଗଡ଼ିଏ?
ରହିଲା ଏ କଥା।
ମେ।
ହଉ, ଦୁର୍ବୃତ୍ତ ମାନଙ୍କର ଆଖି ପଡିଛି, କି ସୁନ୍ଦର ରୂପ
ବାସ।
ବାহ।
ପୁଅରେ।
ଆଜ୍ଞା।
ଆଉ ଗୋଟିଏ ପଦ ଗାଉଛି, ଆଉ ଗୋଟିଏ ପଦ।
ହଁ, ଆସୁ। ପାଲା ବେଲା ବସିକି ପାଲା ଶୁଣନ୍ତୁ, କାହିଁ ଦଉଛ?
ହେ ପୁଅ, ନାଇଁ ସମୟ ହେଲାଣି, ଆଉ ଗୋଟିଏ ପଦ।
ବାସ୍। ହଁ ହଁ।
ମନ୍ଦାକିନୀ ଦେଖିବା ପାଇଁ କିଭଳି ଏ ଦୁର୍ବୃତ୍ତ ଦୁଇ ଜଣ ଯାକ ଦେଖୁଛନ୍ତି।
ହେ।
ହଁ ହଁ।
ବାସ୍।
ଆଧୁନିକ ଯୁଗର କବି
ହଁ ହଉ।
ଡକ୍ଟର ପ୍ରସନ୍ନ ପାଟଶାଣୀ,
ଆଜ୍ଞା।
ଏ
ପୂର୍ବତନ ଭୁବନେଶ୍ୱର ଉତ୍ତର ନିର୍ବାଚନ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର ସାଂସଦ ବାବାଜୀ ଡକ୍ଟର ପ୍ରସନ୍ନ ପାଟଶାଣୀ କହିଲେ, ଆପଣମାନେ ସମସ୍ତେ ଦେଖିଥିବେ ବାବାଜୀ।
ବାସ୍। ପାର୍ସଲ ଲେଖିବେ। ରସିକିଆ କବି ଆଉ
ଆଜ୍ଞା।
ସେ ଗୋଟିଏ ପଦ କହିଲେ,
କଣ?
କଣ?
ହଁ
ହଁ।
ହଁ।
କହିଲେ, ଇଏ ସୁନ୍ଦରୀ ନାରୀର ଉପମା ଏ ସଂସାରରେ କିଏ ଦେବ?
ବାସ୍।
କିଏ ବା ଦବ?
ଏମିତି ତ ବ୍ରହ୍ମା ଗଢିଛି।
ଯଦି ଗୋଟିଏ ନବଯୌବନ ଯୁବକଟିଏ ଦେଖିବ ସେ ସୁନ୍ଦରୀ କନ୍ୟାକୁ, ସେ କଣ କହିବ?
ଆଚ୍ଛା। କଣ?
କଣ କହିବ?
କଣ?
ହେଲା, ତୋ ସୁନା ପଦକୁ ଧୋଇଦେବି ସଖୀ, ମୁଁ ଲୁହର ଆଞ୍ଜୁଳି ଦେଇ, ନଖ କୋଣେ ତୋର ବେଢି ରହିଥିବି କାକର ପରାୟ ହୋଇ, କାକର
ପରାୟ ହୋଇ ଆରେ ଭଲା କାକର ପରାୟ ହୋଇ,
ଏ ନଖ କୋଣେ ତୋର ବେଢି ରହିଥିବି।
କାକର ପରାୟ ହୋଇ।
ସେ ଯୁବକ କହିବ, ହେ ସୁନ୍ଦରୀ, ମୁଁ ତୋର ଉପଯୁକ୍ତ ନୁହେଁ ତୋ ଭଳି ସୁନ୍ଦରୀକୁ ବୈବାହିକ ବନ୍ଧନରେ ବାନ୍ଧି ଉପଭୋଗ କରିବା ପାଇଁ,
ବାহ। ହଁ।
ମା।
ମତେ ଲଜ୍ଜା ଲାଗୁଛି।
ହଁ।
ହେଲେ ମୋର ଆଖିର ଲୁହରେ ତୋ ପାଦ ଦୁଇଟାକୁ ମୁଁ ଧୋଇଦେବା ପାଇଁ ଚାହୁଁଛି।
ହଁ। ଯାଉଛି।
ସେତିକି ଯଦି ସୁଯୋଗ ଦିଅନ୍ତୁ ମୋ ଜୀବନ ଧନ୍ୟ ହୋଇଯାନ୍ତା। ସେତିକି ନୁହେଁ, କାକର ଉପରେ ଆପଣମାନେ ଦେଖିବେ, ଦୁବ ଘାସର ଉପରେ ଯେତେବେଳେ କାକର ରାତ୍ରରେ ପଡୁଛି, ସକାଳୁ ଚାହିଁଦେଲା ବେଳକୁ ଦୁବ ଘାସକୁ କେଡ଼େ ସୁନ୍ଦର ଲାଗୁଛି।
ଆଉ? ହଁ ହଁ। ଆଚ୍ଛା।
ହେ ସୁନ୍ଦରୀ, ତୋ ନଖ କୋଣରେ ଯଦି ମତେ ଟିକେ ସ୍ଥାନ ଦିଅନ୍ତୁ କାକର ସଦୃଶ, ଇଏ ଜୀବନଟା ମୋର ଧନ୍ୟ ହୋଇଯାନ୍ତା।
ହଁ।
ଯେତେବେଳେ ଡକ୍ଟର ପ୍ରସନ୍ନ ପାଟଶାଣୀ କଥା କହିଛନ୍ତି, ଆଉ ଜଣେ ଡକ୍ଟର ମାୟାଧର ମାନସିଂହ କହୁଛନ୍ତି, ଆରେ ଉପମା ଦଉଥିଲେ ଦଉଥିବା। ଆଉ ଜଣେ କହିଲେ ଏଇ ଗୋଟିଏ ପଦରେ ସାରିବି, କଣ କହିଲେ? କହିଲେ ବରାଙ୍ଗୀ କଟ ମଉଳି ମୁକୁଟ,
ମୁକୁଟ
ଏ ବରାଙ୍ଗୀ କଟ ମଉଳି ମୁକୁଟ,
ବରାଙ୍ଗୀ କଟ ମଉଳି ମୁକୁଟ,
ବ୍ରହ୍ମାଣ୍ଡ ଭାଣ୍ଡରେ ସାର ପ୍ରକଟ,
ବ୍ରହ୍ମାଣ୍ଡ ଭାଣ୍ଡରେ ସାର ପ୍ରକଟ,
ଏ ବର ଉପମାକୁ କରୁଛି ଛିଛି ସେ ବିରସ ବଦନ ଆଣିଦେ।
ବୀର ସମଦନ ଆଣିଦେ, ଆରେ ବୀର ସମଦନ ଆଣିଦେ, ବୀର ସମଦନ ଆଣିଦେ।
ବିନୁ ବଦନ ଦର୍ପଣ ପଣ ପଣ ହେଲେ ପାରିବ କି ଜିଣିଛି ନାଇଁ। ଇଏ ସୁନ୍ଦରୀର ରୂପ ହଉଛି ଏଇଆ। ସମୟ ତ ନାହିଁ ବାବୁ, ଯାହା ହଉ ଏଇ କଥା ଏଇଠି ରହିଲା ବାପା।
ଦୁର୍ବୃତ୍ତ ରାକ୍ଷସ ମାନେ
ଦୁର୍ବୃତ୍ତ ରାକ୍ଷସ ଦୁଇ ଜଣ ଚାହିଁଛନ୍ତି ଅପହରଣ କରି ନବା ପାଇଁ ଇଏ ସୁନ୍ଦରୀ ମନ୍ଦାକିନୀକୁ।
ବଳାତ୍କାର କରୁଛନ୍ତି ବେଶ।
ହଁ, ଆଉ ଏବେ ଶୁଣୁଥିଲେ ମୋର ପଣ୍ଡିତ ମଣ୍ଡଳୀ ଦେଇବାରେ ମନ କର୍ଣ୍ଣ।
ମଲ୍ଲିକା, ମଲ୍ଲିକା।
ମନ୍ଦାର ଗଛର କଡ଼ରେ ମଲ୍ଲି ଗଛ ଥାଏ ଏବେ ବୁଣ, ସେହି ନିକଟରେ ବସିଣ ଏବେ ଗୀତ ଗାଉଥିଲା ଜାଣ। ମଲ୍ଲିକାକୁ ଅପହରଣ କରିବେ ଦୁର୍ବଳୀ ଭାବନ୍ତି ପୁଣ। ଏହିଠାରେ ଦିନହୀନ ମୋ ପଣ୍ଡିତେ ରଖି ଯାଉଅଛି ବହି। ପରବର୍ତ୍ତୀ ଗାୟକ ଆସି ମଞ୍ଚ ପରେ ବହିକୁ ରଖିବେ ଥୋଇ। ଦୋଷ ଦୋଷ ଥିଲେ ପଣ୍ଡିତ ମଣ୍ଡଳୀ କ୍ଷମା କରିଦେବେ ଜାଣ। ଆପଣ ମାନଙ୍କୁ ଦୟା କରିଥିବେ ପ୍ରଭୁ ସତ୍ୟନାରାୟଣ। ଧୀମନ୍ତ ମଣ୍ଡଳୀ ବାରେ ମୋ ଶୁଣୁଥିଲେ ବସି କେତେ କଥା। ମଞ୍ଚ ପରେ ଦିନହୀନ ଏବେ କରୁଥିଲା ଯେ ଯାହା ବ୍ୟବସ୍ଥା। ପଣ୍ଡିତ ମାନଙ୍କୁ ଦିନହୀନ ଏବେ କରୁଅଛି ଆଜ୍ଞା ଅଳି। ମାଲ ମାଉସୀ ତବ ପାଦ ପଦ୍ମେ ରହିଲା ପୁଣି ମହଳି। ଯିବା ବାଟରେ ମୋ ଦେଉଥିବେ ହରି ବୋଲ ହୁଳ ହୁଳି କରତାଳି ଏବେ ଜାଣ। ଆପଣ ମାନଙ୍କୁ ବାଞ୍ଛିତ କରିବେ ଦେବ ସତ୍ୟନାରାୟଣ। ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ପୀର ଦରବାରେ, ଆନନ୍ଦ ସାଗରେ ପୀର ଦରବାରେ ହରିବୋଲ ହୁଳ ହୁଳି କରତାଳି ଦିଅ, ଏ ବିଶ୍ୱର ଦୁଃଖ ଦୂର ହେଉ। ମୁଁ ଗାୟକ ଚନ୍ଦନ ପ୍ରଭାତ କୁମାର ଶ୍ରୀଚନ୍ଦନ। ଆଜି ଏଇ ବାଳସିଂ ଗ୍ରାମର ଆନୁକୂଲ୍ୟରେ ଯେଉଁ ବାଦପାଲା ମହୋତ୍ସବ ଚାଲିଥିଲା, ଆଜିର ଦ୍ୱିତୀୟ ରଜନୀର ପ୍ରଥମ ଥାକରେ ବିଷୟବସ୍ତୁ ଥିଲା ମନ୍ଦାକିନୀ ବା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ। ଆପଣମାନେ ଶ୍ରୋତା ବନ୍ଧୁମାନେ ମଧ୍ୟ ସମସ୍ତେ ଉପଭୋଗ କରିଛନ୍ତି ପାଲାଟିକୁ। ଖାଲି ସେତିକି ନୁହେଁ, ବହୁ ଦୂର ଦୂରାନ୍ତରୁ କଟକରୁ ଆସିଥିବା ସଂସ୍କାର ଟିଭି ଓଡ଼ିଶାର ପୁରପଲ୍ଲୀରେ କେଉଁଭଳି ଭାବରେ ସମସ୍ତେ ଜାଣିବେ ନିଜର ସଂସ୍କାର କ'ଣ, ଆଜି ଏ ସଂସ୍କାର ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ବୁଲି ଯେକୌଣସି ଜାଗାରେ ସ୍ଥାନରେ ପାଲା ଆଜି ସତ୍ୟ ନାରାୟଣଙ୍କର ଚାଲିଛି। ଯେଉଁ ପାଲାରୁ କିଛି ନୀତି ଶିକ୍ଷା ମିଳେ, ଭାଇମାନେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ତାହା ପୁରପଲ୍ଲୀରେ ଜଣାଉଛନ୍ତି। ତେଣୁ ମୁଁ କିଛି କହିବା ପୂର୍ବରୁ ମୁଁ ଅନୁରୋଧ କରୁଛି ସମସ୍ତ ଦର୍ଶକମାନଙ୍କୁ ଗୋଟିଏ ହରିବୋଲ ଏବଂ କରତାଳି ଦେଇ ସଂସ୍କାର ଟିଭିର ଆଶା ଓ ଆକାଂକ୍ଷାକୁ ପୂର୍ଣ୍ଣ କରିବା ଏବଂ ଆଗକୁ କିଭଳି କିଭଳି ଭାବରେ ସିଏ ଆଗକୁ ଯାଇ ଇଏ ଭାରତବର୍ଷରୁ ସମସ୍ତ ପାପକୁ ଦୂର କରନ୍ତୁ, ଏ ସଂସ୍କାର ମାଧ୍ୟମରେ ସମସ୍ତ ସଂସ୍କାରକୁ ଆପଣେଇ ନିଅନ୍ତୁ। ଏହା ହିଁ ହେଉଛି ଆମ୍ଭମାନଙ୍କର କର୍ତ୍ତବ୍ୟ। ସମସ୍ତ ବନ୍ଧୁମାନଙ୍କୁ, ଶ୍ରୋତାମାନଙ୍କୁ ଅନୁରୋଧ କରୁଛି, ସତ୍ୟନାରାୟଣଙ୍କ ନାମରେ ହରିବୋଲ କରତାଳି ଉତ୍ସର୍ଗ କରନ୍ତୁ। ଯେଉଁଭଳି ଭାବରେ ସଂସ୍କାର ଟିଭିର, ସଂସ୍କାର ଚ୍ୟାନେଲର ଏଭଳି ପ୍ରୟାସ ସଦା ସର୍ବଦା ଜାରି ରହୁ। ସର୍ବେ ବୋଲ ଆନନ୍ଦ ଏକବାର।